ନମ୍ବର 1, ପିଲାଙ୍କ କମ୍ ମାର୍କକୁ ନେଇ ଚିନ୍ତାରେ ସରକାର। ବଢ଼ିବ ଗଣିତ, ବିଜ୍ଞାନ ଓ ଇଂରାଜୀ ପିରିୟଡ଼ ଅବଧି। କିଭଳି ବଢ଼ିବ ପିଲାଙ୍କ ଇଂରାଜୀ ଜ୍ଞାନ, ତାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ରାଜ୍ୟ ସରକାର। ସେଥିପାଇଁ ନିଆଯାଇଛି ନୂଆ ନିଷ୍ପତ୍ତି। ଏଣିକି 45 ମିନିଟ୍ ପରିବର୍ତ୍ତେ ଦେଢ଼ ଘଣ୍ଟା ଲେଖାଏଁ ପିରିୟଡ଼ ହେବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ତେବେ ଇଂରାଜୀ, ଗଣିତ ଓ ବିଜ୍ଞାନ ପିରିୟଡ଼ର ଅବଧି ବଢ଼ିବାକୁ ନିଷ୍ପତ୍ତି ନିଆଯାଇଛି। ମନ୍ତ୍ରୀଙ୍କ କହିବା ମୁତାବକ, ଏହି ତିନୋଟି ବିଷୟରେ ପିଲାମାନେ କମ୍ ମାର୍କ ରଖୁଥିବାରୁ 45 ମିନିଟ୍ ପରିବର୍ତ୍ତେ ଦେଢ଼ ଘଣ୍ଟା କ୍ଲାସ୍ ନିଆଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ଆସନ୍ତା 27 ପର୍ଯ୍ୟନ୍ତ ବଢ଼ିଲା କାଳିଆ ଯାଞ୍ଚ ଅବଧି। କାଳିଆ ଯୋଜନା ପାଇଁ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ଯାଞ୍ଚ ପାଇଁ ଅବଧି ବୃଦ୍ଧି ପାଇଛି। ବୁଧବାର ଏହି ଯାଞ୍ଚର ଶେଷ ତାରିଖ ଥିବାବେଳେ ଏହାକୁ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କାଳିଆ ଯୋଜନାର ସମୀକ୍ଷା ପରେ କୃଷିମନ୍ତ୍ରୀ ଅରୁଣ ସାହୁ ଏହି ସୂଚନା ଦେଇଛନ୍ତି। ତାଙ୍କ ସୂଚନା ଅନୁଯାୟୀ 51 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 13 ଲକ୍ଷଙ୍କ ଯାଞ୍ଚ କରାଯାଇଛି। 27ରେ ପଞ୍ଚାୟତ, 29ରେ ବ୍ଲକ ଓ 31ରେ ଜିଲ୍ଲାସ୍ତରରେ ଯାଞ୍ଚ କରାଯିବ। ଅଯୋଗ୍ୟ ହିତାଧିକାରୀମାନେ ପରବର୍ତ୍ତୀ କାଳିଆ କିସ୍ତି ପାଇବେ ନାହିଁ ବୋଲି ମନ୍ତ୍ରୀ ସାହୁ ସୂଚନା ଦେଇଛନ୍ତି। ନମ୍ବର 3, ପାକିସ୍ତାନକୁ ସେନାମୁଖ୍ୟ ବିପିନ ରାୱତଙ୍କ ଚେତାବନୀ। ସୀମା ଉଲ୍ଲଂଘନ କଲେ ପରିଣାମ ସାଂଘାତିକ ହେବ। ପାକିସ୍ତାନକୁ ଚେତାବନୀ ଦେଇଛନ୍ତି ସେନାମୁଖ୍ୟ ବିପିନ ରାୱତ। ପାକିସ୍ତାନ ସୀମା ଉଲ୍ଲଂଘନ କଲେ ସାଂଘାତିକ ପରିଣାମ ହେବ ବୋଲି ଚେତାଇ ଦେଇଛନ୍ତି ସେନାମୁଖ୍ୟ ରାୱତ। ସେ କହିଛନ୍ତି, ଯଦି ପାକିସ୍ତାନ ଏଲ୍ଓସିରେ ଉପଦ୍ରବ କରିବାକୁ ଚାହୁଁଛି, ତାହେଲେ ଆସୁ, ତାର ଉଚିତ ଜବାବ ଦିଆଯିବ। ସେହିପରି ଜମ୍ମୁ କାଶ୍ମୀର ସ୍ଥିତିକୁ ନେଇ ସେନାମୁଖ୍ୟ ଜେନେରାଲ ବିପିନ ରାୱତ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ପୂର୍ବ ଅପେକ୍ଷା କଶ୍ମୀର ଜନସାଧାରଣଙ୍କ ସହ ଆମର କଥାବାର୍ତ୍ତା ସ୍ୱାଭାବିକ ହୋଇଛି। ବିନା ବନ୍ଧୁକରେ ଆମେ ସେମାନଙ୍କୁ ଭେଟିଛୁ। ଆଶା କରୁଛୁ ଆଗକୁ ବି ବିନା ବନ୍ଧୁକରେ ସେମାନଙ୍କୁ ଭେଟୁଥିବୁ। ନମ୍ବର 4, ଭାରତୀୟ ବାୟୁସେନାର ଦୁଃସାହସିକ ରେସ୍କ୍ୟୁ ଅପରେସନ। ରାସ୍ତା ଉପରେ MI-17 helicopter ଅବତରଣ କରାଇ 125 ଜଣଙ୍କୁ କଲା ଉଦ୍ଧାର। ପ୍ରବଳ ବର୍ଷାଜନିତ ବନ୍ୟା ସମ୍ପ୍ରତି ଗୁଜୁରାଟରେ ପ୍ରଳୟ ରଚିଛି। ଏପରି ସ୍ଥିତିରେ କଚ୍ଛ ଜିଲ୍ଲା ମଧ୍ୟ ଦେଇ ଭୁଜକୁ ଯାଇଥିବା ରାଜପଥ ଉପରେ ଅତ୍ୟନ୍ତ ବିପଜ୍ଜନକ ଅବସ୍ଥାରେ ଫସିଯାଇଥିବା 125 ଜଣ ବ୍ୟକ୍ତିଙ୍କୁ ଭାରତୀୟ ବାୟୁସେନାର ଏକ MI-17 helicopter ଅତ୍ୟନ୍ତ ପ୍ରତିକୂଳ ପରିସ୍ଥିତିରେ ରାସ୍ତା ଉପରେ ଅବତରଣ କରି ଯେପରି ସୁରକ୍ଷିତ ଭାବେ ଉଦ୍ଧାର କଲା, ତାହାକୁ ନେଇ ଏବେ ଦେଶବ୍ୟାପୀ ଚର୍ଚ୍ଚା ଆରମ୍ଭ ହୋଇଛି। ଅପରପକ୍ଷରେ ଏହି ପୁରା ରେସ୍କ୍ୟୁ ଅପରେସନର ଭିଡିଓ ଚିତ୍ରକୁ ଭାରତୀୟ ବାୟୁସେନା ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିବା ପରେ ଭିଡିଓଟି ଏବେ ଭାଇରାଲ ହେବାକୁ ଆରମ୍ଭ କରିଛି। ନମ୍ବର 5, ଏମିତି ଆମ ସ୍ମାର୍ଟ ସିଟି। ଫନିର 3 ମାସ ପରେ ବି ଷ୍ଟେସନ ଚାରିପଟ ଅନ୍ଧାର। ଏମିତି ଆମ ସ୍ମାର୍ଟ ସିଟି ଭୁବନେଶ୍ୱର। ସାମୁଦ୍ରିକ ଝଡ଼ ଫନିକୁ 3 ମାସ ବିତିଗଲାଣି, କିନ୍ତୁ ଏଯାଏଁ ଭୁବନେଶ୍ୱର ଷ୍ଟେସନ ସମ୍ମୁଖ ଆଲୋକୀକରଣ ହୋଇପାରିନାହିଁ। ଷ୍ଟେସନ ଚାରିପଟ ଅନ୍ଧାର ରହିବାରୁ ଯାତ୍ରୀମାନେ ଅନେକ ସମୟରେ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଅନ୍ଧାରର ସୁଯୋଗ ନେଇ ଅପରାଧୀମାନେ ମଧ୍ୟ ଲୁଟପାଟ କରୁଛନ୍ତି। ବିଳମ୍ବିତ ରାତ୍ରିରେ ଷ୍ଟେସନକୁ ଯିବାକୁ ଅନେକ ଏବେ ଅସୁରକ୍ଷିତ ମନେ କଲେଣି। ଏ ହେଉଛି ଭୁବନେଶ୍ୱର ଷ୍ଟେସନ ସମ୍ମୁଖର ଅବସ୍ଥା। ଭୁବନେଶ୍ୱର ପ୍ରବେଶ ପଥର ଅବସ୍ଥା ଦେଖି ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀମାନେ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ କରୁଛନ୍ତି। ଫଳରେ ଭୁବନେଶ୍ୱର ପ୍ରତି ଅନ୍ୟ ରାଜ୍ୟ ବାସିନ୍ଦାଙ୍କ ମନରେ ଏକ ପ୍ରକାର ଭିନ୍ନ ମତ ସୃଷ୍ଟି ହେଉଛି। ନମ୍ବର 6, ଦିଲ୍ଲୀ ଗୁରୁଦ୍ୱାରରେ ପ୍ରସାଦ ବଦଳରେ ବଣ୍ଟାଯିବ ଚାରା। ଦିଲ୍ଲୀରେ ଥିବା ଗୁରୁଦ୍ୱାରରେ ଭକ୍ତଙ୍କୁ ପ୍ରସାଦ ବଦଳରେ ଚାରା ବଣ୍ଟାଯିବ। ଗୁରୁଦ୍ୱାର କମିଟି ପକ୍ଷରୁ ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀଙ୍କୁ ଚାରା ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ଫଳରେ ସେମାନେ ଚାରା ଲଗାଇବା ସହ ତାହାର ଧ୍ୟାନ ବି ରଖିପାରିବେ। ଗୁରୁ ନାନକ ଦେବ ସବୁବେଳେ ପ୍ରକୃତିକୁ ଭଲ ପାଉଥିଲେ। ତାଙ୍କ 550ତମ ଜୟନ୍ତୀଠାରୁ ଏଭଳି କାର୍ଯ୍ୟକ୍ରମ ଆରମ୍ଭ କରାଯିବ ବୋଲି ଗୁରୁଦ୍ୱାର କମିଟି ପକ୍ଷରୁ କୁହାଯାଇଛି। ନମ୍ବର 7, ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ଦୌଡ଼ିବ ଟ୍ରେନ୍, ସଫଳ ହେଲା ପରୀକ୍ଷା। ଖୁବ୍ ଶୀଘ୍ର ଭାରତୀୟ ରେଳରେ ଏକ ନୂଆ ପରିବର୍ତ୍ତନ ଦେଖିବାକୁ ମିଳିବ। କାରଣ ଏବେ ଏମିତି ଏକ ଇଞ୍ଜିନ୍ ସାମିଲ ହେବାକୁ ଯାଉଛି, ଯାହାକି ଆପଣଙ୍କୁ ଶୀଘ୍ର ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇ ଦେବ। ରେଳ ମନ୍ତ୍ରାଳୟ ପକ୍ଷରୁ ଏହାର ସଫଳ ପରୀକ୍ଷଣ କରାଯାଇଛି। ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏ ବାବଦରେ ସୂଚନା ଦେବା ସହ ଏହି ନୂଆ ଟ୍ରେନ୍ ଇଞ୍ଜିନ୍ର ଭିଡିଓ ସେୟାର କରିଛନ୍ତି। ମିଳିଥିବା ସୂଚନା ମୁତାବକ, ପଶ୍ଚିମବଙ୍ଗର ଚିତ୍ତରଞ୍ଜନ ଲୋକୋମୋଟିଭ୍ ୱାର୍କ ଏଭଳି ଏକ ଇଞ୍ଜିନ୍ର ନିର୍ମାଣ କରିଛି, ଯାହାକି ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ଧାରଣାରେ ଯାଇପାରୁଛି। ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏହି ଇଞ୍ଜିନ୍ର ଏକ ଭିଡିଓ ସେୟାର କରି ଲେଖିଛନ୍ତି ଯେ ମେକ୍ ଇନ୍ ଇଣ୍ଡିଆ ପ୍ରକଳ୍ପ ଅଧୀନରେ ଏହି ଇଞ୍ଜିନ୍ର ନିର୍ମାଣ କରାଯାଇଛି। ନମ୍ବର 8, କଶ୍ମୀର ମାମଲାରେ ଆମେରିକା ମୁଣ୍ଡ ପୁରାଇବନି ବୋଲି କହିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର ଉପରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଶ୍ମୀର ମାମଲାରେ ସମାଧାନ ପାଇଁ ମଧ୍ୟସ୍ଥତା କରିବାକୁ ମନା କରିଛନ୍ତି। ସେ କହିଛନ୍ତି ଯେ କଶ୍ମୀର ଭାରତ ପାକିସ୍ତାନର ଦ୍ୱିପାକ୍ଷିକ ମାମଲା, ଏଣୁ ଏହା ଭିତରେ ଆମେରିକା ମୁଣ୍ଡ ପୁରାଇବନି ବୋଲି ସେ ସଫା ସଫା କହିଛନ୍ତି। ଭାରତୀୟ ରାଷ୍ଟ୍ରଦୂତ ହର୍ଷବର୍ଦ୍ଧନ ଶ୍ରିଙ୍ଗଲାଙ୍କ ଜରିଆରେ ଏହି ଖବର ସାମ୍ନାକୁ ଆସିଛି। ହର୍ଷବର୍ଦ୍ଧନ କହିଛନ୍ତି ଯେ ଆମେରିକା ତାର ପୁରୁଣା ନୀତି ଉପରେ ଚାଲିବାକୁ ଚାହୁଁଛି। ଆମେରିକା ଚାହୁଁଛି ଯେ ଭାରତ ଓ ପାକିସ୍ତାନ ମିଳିମିଶି ଏହି ସମସ୍ୟାର ସମାଧାନ କରନ୍ତୁ। ନମ୍ବର 9, ଦେଶରେ ପ୍ରଥମ ନକ୍ସଲ ଅଧ୍ୟୁଷିତ ଦାନ୍ତେୱାଡ଼ାରେ ସ୍ୱାଧୀନତା ଦିବସ ପରେଡର ନେତୃତ୍ୱ ନେବେ ମହିଳା ଯବାନ ଓ କମାଣ୍ଡୋ। ଛତିଶଗଡ଼ ରାଜ୍ୟର ନକ୍ସଲ ଅଧ୍ୟୁଷିତ ଜିଲ୍ଲା ଦାନ୍ତେୱାଡ଼ାରେ ଆସନ୍ତା ସ୍ୱାଧୀନତା ଦିବସରେ ଏକ ନୂଆ ଉଦାହରଣ ଦେଖିବାକୁ ମିଳିବ।
ଦାନ୍ତେୱାଡ଼ାରେ ଆୟୋଜିତ ହେବାକୁ ଥିବା ସ୍ୱାଧୀନତା ଦିବସ ପରେଡର ନେତୃତ୍ୱ ନେବେ ସିଆର୍ପିଏଫ୍ର ମହିଳା ପ୍ଲାଟୁନ୍ ବସ୍ତରୀ ବଟାଲିୟନ। ଏଥିସହ ଆଉ ଏକ ନୂଆ ପଦକ୍ଷେପ ସ୍ୱରୂପ ପୁଲିସ ନିକଟରେ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତକୁ ଆସିଥିବା ମହିଳା ନକ୍ସଲଙ୍କୁ ନେଇ ଗଠିତ ନକ୍ସଲ ବିରୋଧୀ କମାଣ୍ଡୋ ୟୁନିଟ୍ ଦାନ୍ତେଶ୍ୱରୀ ଲଡ଼ାକେ ମଧ୍ୟ ଏହି ପରେଡରେ ସମ୍ମୁଖ ଭାଗରେ ରହିବେ। ଛତିଶଗଡ଼ ପୁଲିସ ପ୍ରଶାସକ ପକ୍ଷରୁ ଏହି ସୂଚନା ସାମ୍ନାକୁ ଆସିଛି। ନମ୍ବର 10, ବିଜେପିରେ ଯୋଗଦେଲେ ଏସ୍ଡିଏଫ୍ର 10 ବିଧାୟକ। ସିକିମ୍ରେ ଆଜି ଏକ ବଡ଼ ଧରଣର ରାଜନୈତିକ ପରିବର୍ତ୍ତନ ଦେଖିବାକୁ ମିଳିଛି। ତାହା ହେଲା କି ସିକିମ୍ ଡେମୋକ୍ରାଟିକ୍ ଫ୍ରଣ୍ଟ ଏସ୍ଡିଏଫ୍ର 10 ଜଣ ବିଧାୟକ ଆଜି ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ଓ ସାଧାରଣ ସମ୍ପାଦକ ରାମ ମାଧବଙ୍କ ଉପସ୍ଥିତିରେ ଏମାନେ ବିଜେପିରେ ଯୋଗ ଦେଇଥିବା ଜଣାଯାଇଛି। ଏସ୍ଡିଏଫ୍ ଦଳର ଆଉ ଚାରିଜଣ ବିଧାୟକ ରହିଛନ୍ତି। ସେମାନେ ବି ଖୁବ୍ ଶୀଘ୍ର ବିଜେପିରେ ଯୋଗ ଦେଉଥିବାର ସୂଚନା ରହିଛି। ଯଦି ସେଭଳି ଘଟେ, ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଙ୍ଗ ତାଙ୍କ ଦଳ ଏସ୍ଡିଏଫ୍ରେ ଏକା ବିଧାୟକ ହୋଇ ରହିବେ। ପବନ କୁମାର ଚାମଲିଙ୍ଗ ହେଉଛନ୍ତି ସିକିମ୍ର ସର୍ବାଧିକ ସମୟ ଧରି କ୍ଷମତାରେ ଥିବା ମୁଖ୍ୟମନ୍ତ୍ରୀ। ନମ୍ବର 11, ଜମ୍ମୁ କାଶ୍ମୀର ରାଜ୍ୟପାଳଙ୍କ ବିମାନ ପଠାଉଛୁ, ଆସନ୍ତୁ ଟ୍ୱିଟର ଜବାବ ଦେଲେ ରାହୁଲ। ମୁଁ ଏକା ନୁହେଁ, ବିରୋଧୀଙ୍କ ପ୍ରତିନିଧି ବି ଯିବେ। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଜମ୍ମୁ କାଶ୍ମୀର ରାଜ୍ୟପାଳ ସତ୍ୟପାଲ ମଲିକଙ୍କ ବିମାନ ପଠାଉଛୁ, କଶ୍ମୀର ଆସନ୍ତୁ ଆହ୍ୱାନକୁ ଗ୍ରହଣ କରିଛନ୍ତି। କଶ୍ମୀର ପରିସ୍ଥିତି ନେଇ ନକାରାତ୍ମକ ବୟାନ ଦେବା ପରେ ରାଜ୍ୟପାଳ ସତ୍ୟପାଲ ମଲିକ ଟ୍ୱିଟ୍ କରି କହିଥିଲେ ଯେ ଆମେ ବିମାନ ପଠାଉଛୁ, ରାହୁଲ ଏଠାକୁ ଆସି ପରିସ୍ଥିତି ଦେଖି ଯାଆନ୍ତୁ। ଏଥିସହ ସେ ମନ୍ତବ୍ୟ ଦେଇଥିଲେ କି ରାହୁଲ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ଭାବରେ କଶ୍ମୀର ସମ୍ପର୍କରେ ଭୁଲଭାଲ ମନ୍ତବ୍ୟ ଦେବା ସ୍ପୃହଣୀୟ ନୁହେଁ। ଆଜି ରାହୁଲ ଗାନ୍ଧୀ ଟ୍ୱିଟ୍ କରି ଏହାର ଜବାବ ରଖିଛନ୍ତି। ସେ କହିଛନ୍ତି, ବିରୋଧୀଙ୍କର ଏବେ ପ୍ରତିନିଧି ଦଳ ସହିତ ମୁଁ କଶ୍ମୀର ଏବଂ ଲଦାଖ ଯାଇ ଆପଣଙ୍କର ନିମନ୍ତ୍ରଣ ରକ୍ଷା କରିବି। ଆମେ ବିମାନ ଲୋଡ଼ୁନାହୁଁ, ମାତ୍ର ଆମକୁ ବିଭିନ୍ନ ସ୍ଥାନକୁ ଗସ୍ତ କରିବା ସହିତ ମୁଖ୍ୟ ସ୍ରୋତର ନେତା ଓ କର୍ତ୍ତବ୍ୟରତ ଯବାନଙ୍କୁ ଭେଟିବାର ସ୍ୱାଧୀନତା ଉପଲବ୍ଧ ହେବା ଦରକାର। ନମ୍ବର 12, ଜିଏସ୍ଟି ସଂଗ୍ରହ କ୍ଷେତ୍ରରେ ଶିଳ୍ପ ସମୃଦ୍ଧ ରାଜ୍ୟମାନଙ୍କୁ ପଛରେ ପକାଇଲା ଓଡ଼ିଶା। ଜିଏସ୍ଟି ସଂଗ୍ରହ କ୍ଷେତ୍ରରେ ଓଡ଼ିଶା ଦେଶର ଅନ୍ୟ ଶିଳ୍ପ ସମୃଦ୍ଧ ରାଜ୍ୟମାନଙ୍କୁ ପଛରେ ପକାଇ ଦେଇଛି। 2019-20 ଆର୍ଥିକ ବର୍ଷର ଏପ୍ରିଲ ଜୁଲାଇ 4 ମାସରେ ଓଡ଼ିଶାରେ ଜିଏସ୍ଟି ସଂଗ୍ରହ ହାର ଅନ୍ୟ ପ୍ରମୁଖ ରାଜ୍ୟମାନଙ୍କ ତୁଳନାରେ ଅଧିକ ରହିଛି। ଏହି 4 ମାସରେ ଓଡ଼ିଶାର ଜିଏସ୍ଟି ସଂଗ୍ରହ 20.8% ବୃଦ୍ଧି ପାଇ 9264 କୋଟି ଟଙ୍କାରେ ପହଞ୍ଚିଛି। 2018ର ଏହି 4 ମାସରେ ଓଡ଼ିଶାରେ ଜିଏସ୍ଟି ସଂଗ୍ରହ ପରିମାଣ 7666 କୋଟି ଟଙ୍କା ଥିଲା। ନମ୍ବର 13, କଶ୍ମୀର। ବିବିସି ଅଲ୍ ଜଜିରାକୁ ନୋଟିସ୍ ଜାରି କଲେ ଭାରତ ସରକାର। କଶ୍ମୀରରୁ 370 ହଟିବା ପରେ ଏକ ବଡ଼ ଧରଣର ବିକ୍ଷୋଭ ହୋଇଥିବା ବିବିସି ନ୍ୟୁଜ୍ ଓ ଅଲ୍ ଜଜିରା ନ୍ୟୁଜ୍ ଏକ ହିଂସାତ୍ମକ ଭିଡିଓ ଦେଖାଇଛନ୍ତି। ଏସବୁ ଗଣମାଧ୍ୟମକୁ ନୋଟିସ୍ ଜାରି କରିଛନ୍ତି ଭାରତ ସରକାର। ନୋଟିସ୍ରେ କୁହାଯାଇଛି ଯେ ଭାରତ ସରକାରଙ୍କ ସୂଚନା ଅନୁସାରେ ଏପରି କୌଣସି ଘଟଣା ଘଟିନାହିଁ। ଯଦି ଘଟିଛି ବୋଲି ସମ୍ପୃକ୍ତ ଚ୍ୟାନେଲମାନଙ୍କ ପାଖରେ ପ୍ରମାଣ ଅଥବା ର ଫୁଟେଜ୍ ରହିଛି, ସେମାନେ ତାହା ସରକାରଙ୍କୁ ଦେଖାଇ ପାରିବେ। ଏହି ଭିଡିଓ ସତ ବୋଲି ବିବିସି ପକ୍ଷରୁ ଦାବି କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରମାଣ ଦାଖଲ କରାଯାଇ ନାହିଁ। ନମ୍ବର 14, ଏଥର ଜମ୍ମୁ କାଶ୍ମୀରରେ ଆଡ଼ମ୍ବର ସହକାରେ ପାଳନ ହେବ ସ୍ୱାଧୀନତା ଦିବସ। ଜମ୍ମୁ କାଶ୍ମୀରରେ ଇଦ୍ ସୁରୁଖୁରୁରେ କଟିବା ପରେ ସରକାର ସମ୍ପୃକ୍ତ ଅଞ୍ଚଳରେ ଅତି ଆଡ଼ମ୍ବର ସହକାରେ ସ୍ୱାଧୀନତା ଦିବସ ପାଳନ କରିବାର ଯୋଜନା କରୁଛନ୍ତି। ଅଗଷ୍ଟ 15 ତାରିଖରେ ହେବାକୁ ଥିବା ଏହି ବୃହତ ଉତ୍ସବ ସକାଶେ ପୂର୍ବରୁ ଅଭ୍ୟାସ ଜାରି ହୋଇଛି। ଜମ୍ମୁ କାଶ୍ମୀର ଓ ଲଦାଖର ସମସ୍ତ ଜିଲ୍ଲାରେ ଏହି ପୂର୍ବାଭ୍ୟାସ ଆରମ୍ଭ ହୋଇଛି ବୋଲି ସୂଚନା ରହିଛି। ଜାଣିବାକୁ ମିଳିଛି ଯେ ସୋମବାର ଶାନ୍ତିପୂର୍ଣ୍ଣ ଇଦ୍ ସମାରୋହ ପରେ ଜମ୍ମୁ କାଶ୍ମୀରରୁ ପ୍ରତିବନ୍ଧାତ୍ମକ ସ୍ଥିତିକୁ କୋହଳ କରାଯାଇଛି। ନମ୍ବର 15, ନୀଳଗିରି ମହାବିଦ୍ୟାଳୟରେ ମାଓ ପୋଷ୍ଟର, ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାଙ୍କ ମଧ୍ୟରେ କୋକୁଆ ଭୟ। ନୀଳଗିରି ମହାବିଦ୍ୟାଳୟ ପରିସର ଅଧ୍ୟକ୍ଷଙ୍କ ରୁମ୍ ନିକଟରେ କେହି ସିପିଆଇ ମାଓ ଛାତ୍ର ସଂଗଠନ କଲେଜ ନିର୍ବାଚନ ବାତିଲ ଲେଖି କାନ୍ଥରେ ପୋଷ୍ଟର ମାରିଥିଲେ। ମଙ୍ଗଳବାର କଲେଜ ଖୋଲିବା କ୍ଷଣି ଛାତ୍ରଛାତ୍ରୀ ଏହି ମାଓ ପୋଷ୍ଟରକୁ ଦେଖି ଭୟଭୀତ ହୋଇଯାଇଥିଲେ। ଅଧ୍ୟାପକ ଅଧ୍ୟାପିକା ଏହି ଘଟଣା ବିଷୟରେ ଜାଣିବା ପରେ ଅଧ୍ୟକ୍ଷ ଆଇଆଇସି ନୀଳଗିରିଙ୍କୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଆଇଆଇସି ନଳିତା ମୋଦି ପହଞ୍ଚି ପୋଷ୍ଟରଗୁଡ଼ିକ ସହିତ ଘଟଣାର ତଦନ୍ତ କରୁଥିବା କହିଛନ୍ତି। ନମ୍ବର 16, ହରିଶଙ୍କରରେ ଭୂସ୍ଖଳନ, ଝରଣା ପାଣିରେ ମାଡ଼ି ଆସିଲା ମାଟି ଅତଡ଼ା। ବଲାଙ୍ଗୀରର ପ୍ରମୁଖ ଶୈବପୀଠ ହରିଶଙ୍କରର ପାପନାଶିନୀ ଝରଣା ଆଜି ଲଗାଣ ବର୍ଷାରେ କରାଳ ରୂପ ନେଇଛି। ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶରେ ରହିଥିବା ଝରଣା ନିଜର ଉଗ୍ର ରୂପ ଦେଖାଇଛି। ଲଗାଣ ବର୍ଷାରେ ଝରଣା ପାଣିରେ ହଠାତ୍ ପାହାଡ଼ ଉପରୁ ମାଟି ଅତଡ଼ା ଖସିଥିଲା। ପ୍ରବଳ ସ୍ରୋତରେ ମାଟି ମିଶା ଗୋଳିଆ ପାଣି ଆସିବା ସହିତ ମାଟି ଅତଡ଼ାମାନ ଖସିଥିଲା। ଶ୍ରାବଣ ମାସ ସୋମବାର ପାଇଁ ପୀଠ ଚଳଚଞ୍ଚଳ ଥିବା ସମୟରେ କାଉଡ଼ିଆମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପ୍ରବଳ ସ୍ରୋତ ଯୋଗୁଁ ଝରଣା ପାର୍ଶ୍ୱରେ ଥିବା ଲୁହା ରେଲିଂ ଓ ମନ୍ଦିରର କିଛି କାନ୍ଥ ଭୁଶୁଡ଼ି ବହୁ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ନମ୍ବର 17, ବିଟେକ୍ରେ 21,000 ସିଟ୍ ଖାଲି, ଆଜିଠୁ ସ୍ପଟ୍ କାଉନସେଲିଂ। ଦୁଇଟି ପର୍ଯ୍ୟାୟ ନାମଲେଖା ପରେ ବି ପୂରଣ ହୋଇନି ବିଟେକ୍ ସିଟ୍। ଏବେ ବି ରାଜ୍ୟରେ ଥିବା ଇଞ୍ଜିନିୟରିଂ କଲେଜ ଗୁଡ଼ିକରେ 21,500 ସିଟ୍ ବଳକା ରହିଛି। ପ୍ରଥମ ପର୍ଯ୍ୟାୟରେ 7100 ସିଟ୍ରେ ନାମଲେଖା ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 5000 ସିଟ୍ ପୂରଣ ହୋଇଛି। ଏହାପରେ ବି ଆହୁରି 70% ସିଟ୍ ଖାଲି ପଡ଼ିଥିବାରୁ ମଙ୍ଗଳବାରଠାରୁ କଲେଜ ସ୍ତରରେ ନାମଲେଖା ହେବ। ଘରୋଇ କଲେଜଗୁଡ଼ିକ ସ୍ପଟ୍ କାଉନସେଲିଂ କରି ସିଟ୍ ପୂରଣ କରିବେ। ତେବେ ସରକାରୀ କଲେଜ ଗୁଡ଼ିକରେ ଖୋଲିଥିବା ସିଟ୍ ପୂରଣ ଲାଗି ସେଣ୍ଟ୍ରାଲ କାଉନସେଲିଂ ଅନୁଷ୍ଠିତ ହେବ।
ନମ୍ବର 18, ପୂର୍ବରୁ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କୁ ନେତା ମାନୁଥିଲେ, ଏବେ ଉଭୟଙ୍କର ପୂଜା କରୁଛି ଶିବରାଜ ସିଂ ଚୌହାନ। ଜମ୍ମୁ କାଶ୍ମୀର ଧାରା 370କୁ ହଟାଇବା ପରେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହା କେନ୍ଦ୍ର ସରକାରଙ୍କ ଐତିହାସିକ ନିଷ୍ପତ୍ତି ବୋଲି କହିଛନ୍ତି। ସେ ଏହାକୁ ପଣ୍ଡିତ ଜବାହରଲାଲ ନେହେରୁଙ୍କ ସବୁଠାରୁ ବଡ଼ ଭୁଲ ଦର୍ଶାଇବା ସହିତ କେନ୍ଦ୍ର ସରକାର ନେହେରୁ କରିଥିବା ଭୁଲକୁ ସୁଧାରିବାକୁ ଯାଇ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ପୂର୍ବରୁ ନେତା ମାନୁଥିଲେ, ହେଲେ ଏବେ ତାଙ୍କର ପୂଜା କରୁଛନ୍ତି ବୋଲି କହିଛନ୍ତି। ନମ୍ବର 19, ରେଳ ଲାଇନ୍ ଉପରେ ପ୍ରବଳ ପାଣି ଥିବା ଯୋଗୁଁ ଓଡ଼ିଶାର ଏହିସବୁ ସ୍ଥାନରେ ଅଟକିଛି ବିଭିନ୍ନ ଟ୍ରେନ୍। ଓଡ଼ିଶାରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହାର ବେଶ ପ୍ରଭାବ ଦେଖିବାକୁ ମିଳିଛି ପଶ୍ଚିମ ଓଡ଼ିଶାରେ। ଏଥିଯୋଗୁଁ ରେଳ ଚଳାଚଳ ମଧ୍ୟ ବ୍ୟାହତ ହୋଇଥିବାର ସୂଚନା ମିଳିଛି। ଖାଲି ସେତିକି ନୁହେଁ, କେତେକ ଅଞ୍ଚଳରେ ରେଳ ଲାଇନ୍ ଉପରେ ପାଣି ଥିବା ଯୋଗୁଁ କେତେକ ଷ୍ଟେସନରେ ବାଧ୍ୟ ହୋଇ ବିଭିନ୍ନ ଟ୍ରେନ୍କୁ ଅଟକା ଯାଇଥିବାର ମଧ୍ୟ ଖବର ମିଳିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ସମ୍ବଲପୁର ଟିଟିଲାଗଡ଼ ସେକ୍ସନ ଅଧୀନରେ ଥିବା ଦେଓଗାଁ ରୋଡ ଓ ବରଗଡ଼ ମଧ୍ୟରେ ରେଳ ଟ୍ରାକ୍ ବର୍ଷା ପାଣିରେ ଭାସୁଥିବା ଯୋଗୁଁ ଯାତ୍ରୀମାନଙ୍କ ନିରାପତ୍ତାକୁ ଆଖି ଆଗରେ ରଖି କେତେକ ଟ୍ରେନ୍କୁ ଅଟକାଯାଇଛି। ବରଗଡ଼ ଜିଲ୍ଲାର ବରପାଲିଠାରେ ସମ୍ବଲପୁର ରାୟଗଡ଼ା ଏକ୍ସପ୍ରେସ୍, ଲୋଇସିଙ୍ଘାରେ ଆଜମେର ପୁରୀ ଏକ୍ସପ୍ରେସ୍ ଓ ତୁଙ୍ଗୁରିପାଲିଠାରେ ଇସ୍ପାତ ଏକ୍ସପ୍ରେସ୍ ଟ୍ରେନ୍କୁ ଅଟକାଯାଇଛି। ନମ୍ବର 20, ସ୍ୱାଧୀନତା ଦିବସକୁ ନକ୍ସଲଙ୍କ ବିରୋଧ। ସ୍ୱାଧୀନତା ଦିବସ ପାଳନକୁ ବିରୋଧ କରିଛନ୍ତି ନକ୍ସଲ। କଳା ଦିବସ ରୂପେ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି। ଏଥିପାଇଁ ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳ ସମେତ ସୀମାନ୍ତ ଛତିଶଗଡ଼, ଆନ୍ଧ୍ର ଏବଂ ତେଲେଙ୍ଗାନାର ଦୁର୍ଗମ ଅଞ୍ଚଳରେ ନକ୍ସଲ ବ୍ୟାନର ମାରିଛନ୍ତି। ସ୍ୱାଧୀନତା ଦିବସ ପୂର୍ବରୁ ପୁଣି ସକ୍ରିୟ ହୋଇଛନ୍ତି ନକ୍ସଲ। ସୀମାନ୍ତ ଛତିଶଗଡ଼ର ଦାନ୍ତେୱାଡ଼ା ଏବଂ ନାରାୟଣପୁର ଜିଲ୍ଲାରେ ହିଂସାକାଣ୍ଡ ଘଟାଇଥିବା ଖବର ମିଳିଛି। ନାରାୟଣପୁର ଜିଲ୍ଲାର ଓରଛା ମାର୍ଗରେ ସିରିଜ ବୋମା ବିସ୍ଫୋରଣ କରିଛନ୍ତି। ଏଥିସହ ରାସ୍ତାରେ ଗଛ କାଟି ରାସ୍ତା ଅବରୋଧ କରିଛନ୍ତି। ପୁଲିସ ଯେପରି ଏହି ଅଞ୍ଚଳରେ ପଶି ନ ପାରନ୍ତି, ସେଥିପାଇଁ ଚାରିଆଡ଼ୁ ଗଛ କଟାଯାଇଥିବା ଜଣାପଡ଼ିଛି। ନମ୍ବର 21, 16ରେ ରାସ୍ତାକୁ ଓହ୍ଲାଇବେ 50,000 ଶିକ୍ଷକ ଓ କର୍ମଚାରୀ। ଅଗଷ୍ଟ 16 ତଥା ଶିକ୍ଷକ ଦାବି ଦିବସରେ ରାଜରାସ୍ତାକୁ ଓହ୍ଲାଇବେ 50,000 ଶିକ୍ଷକ ଓ କର୍ମଚାରୀ। ରାଜ୍ୟ ସରକାରଙ୍କ ଉଦାସୀନତାର ପ୍ରତିବାଦରେ ଶିକ୍ଷକମାନେ ଉକ୍ତ ଦିନ ମଧ୍ୟାହ୍ନ 12ଟାରେ ମାଷ୍ଟର କ୍ୟାଣ୍ଟିନ୍ ରେଳ ଷ୍ଟେସନରୁ ଶୋଭାଯାତ୍ରାରେ ପିଏମ୍ଜି ଅଭିମୁଖେ ବାହାରିବେ। ଲୋୟର ପିଜିଏମ୍ରେ ହଜାର ହଜାର ଶିକ୍ଷକ ଓ କର୍ମଚାରୀ ଏକାଠି ହୋଇ ଦାବି ପୂରଣ ପାଇଁ ଆନ୍ଦୋଳନ କରିବେ ବୋଲି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆବାହକ ପ୍ରକାଶ ଚନ୍ଦ୍ର ମହାନ୍ତି, ଗୋଲକ ନାୟକ ଓ ପବିତ୍ର ମହାଲା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ନମ୍ବର 22, ବଢୁଛି ହୀରାକୁଦ ଜଳସ୍ତର, ଆସନ୍ତାକାଲି ଖୋଲିବ ଗେଟ୍। ବଢ଼ିବାରେ ଲାଗିଛି ହୀରାକୁଦର ଜଳସ୍ତର। ହୀରାକୁଦର ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଏବେ ଜଳସ୍ତର 616.45 ଫୁଟ ରହିଛି। ହୀରାକୁଦ ଜଳଭଣ୍ଡାରକୁ 80,491 କ୍ୟୁସେକ୍ ପାଣି ପ୍ରବେଶ କରୁଥିବା ବେଳେ 18,519 କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ହୀରାକୁଦର ଜଳସ୍ତର ଏବେ 615 ଫୁଟ ଅତିକ୍ରମ କରିସାରିଥିବାରୁ ପୂର୍ବ ଘୋଷଣା ଅନୁଯାୟୀ ଆଜି ଗେଟ୍ ଖୋଲାଯିବ ବୋଲି ଜଣାପଡ଼ିଛି। ନମ୍ବର 23, ଦିଲ୍ଲୀ ବିମାନ ବନ୍ଦରକୁ ଉଡ଼ାଇ ଦେବାକୁ ଫୋନ୍ କଲ୍ ଯୋଗେ ମିଳିଲା ଧମକ। ଦିଲ୍ଲୀ ବିମାନ ବନ୍ଦର ଉଡ଼ାଇବାକୁ ମିଳିଲା ଧମକ। ଫୋନ୍ ଯୋଗେ ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଉଡ଼ାଇବାକୁ ଧମକ ମିଳିବା ପରେ ସଜାଗ ହୋଇଛି ପୁଲିସ। ଗତକାଲି ରାତି 8ଟା 49 ସମୟରେ ଟର୍ମିନାଲ 2କୁ ଏକ ଫୋନ୍ କଲ୍ ଆସିଥିଲା, ଯେଉଁଥିରେ ବିମାନ ବନ୍ଦରକୁ ଯଦି ରକ୍ଷା କରିପାରିବ ତ କର ବୋଲି ଖୋଲାଖୋଲି ଧମକ ମିଳିଥିଲା। ତେବେ ଫୋନ୍ କଲ୍ ମିଳିବା ପରେ ଯାଞ୍ଚ ଆରମ୍ଭ କରିଥିଲା ପୁଲିସ। ଏପରିକି କଲ୍ ଆସିଥିବା ଫୋନ୍ ନମ୍ବରକୁ ଟ୍ରାକ୍ କରି ଉକ୍ତ ବ୍ୟକ୍ତିଙ୍କୁ ଧରିଥିଲା ପୁଲିସ। ତେବେ ଧରାପଡ଼ିବା ପରେ ଏଭଳି କୌଣସି ଫୋନ୍ କରିନଥିବା କହିଥିଲେ ଉକ୍ତ ବ୍ୟକ୍ତି। ଏଭଳି ଘଟଣା ପରେ ପୁଲିସ ଆକ୍ଟିଭ ମୋଡକୁ ଆସିଛି। ପୁରା ବିମାନ ବନ୍ଦରର ଯାଞ୍ଚ କରିବା ସହ ପ୍ରତ୍ୟେକ ଯାତ୍ରୀଙ୍କ ଉପରେ କଡ଼ା ନଜର ରଖିଛି। ନମ୍ବର 24, ସମୁଦ୍ରକୁ ରୋକିବ 6.5 କୋଟିର ଗାର୍ଡୱାଲ। ଚିକିଟି ବ୍ଲକ ରାମୟାପାଟଣାରେ ବାରମ୍ବାର ଜୁଆର ମାଡ଼ରେ ବେଳାଭୂମି ଅବକ୍ଷୟ ପରେ ସମୁଦ୍ରକୁ ରୋକିବା ଲାଗି ଆରମ୍ଭ ହୋଇଛି ପ୍ରୟାସ। କୂଳଠାରୁ 25 ମିଟର ସମୁଦ୍ର ଜଳରାଶିରେ ଗାଁ ସୀମାଠାରୁ 1 କିମି ଲମ୍ବ ଓ 3 ମିଟର ଉଚ୍ଚାରେ ଏକ ଗାର୍ଡୱାଲ ନିର୍ମାଣ ହେବ। କୂଳଠାରୁ 25 ମିଟର ଦୂରରେ ଏହା ନିର୍ମାଣ ହେବ। ଗାର୍ଡୱାଲରେ ପ୍ୟାକିଂ ଓ ଲଞ୍ଚିଂ ଆପ୍ରନ୍ ରହିବ। ଏଥିଲାଗି ଜଳସମ୍ପଦ ବିଭାଗ 6 କୋଟି 47 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ପ୍ରସ୍ତୁତ କରିଛି। ଏହାକୁ ରାଜ୍ୟ ସରକାରଙ୍କ ଅନୁମୋଦନ ମିଳିଥିବା ଜଣାପଡ଼ିଛି। ବ୍ରହ୍ମପୁର ଜଳସମ୍ପଦ ବିଭାଗର ଏକ ଟିମ୍ ଯାଇ ସ୍ଥିତି ଅନୁଧ୍ୟାନ କରିଛି। ନମ୍ବର 25, 3 ବର୍ଷ ପରେ ଖୋଲିବ ରାଉରକେଲା ହାଇଟେକ୍ ମେଡିକାଲ କଲେଜ। 3 ବର୍ଷ ପରେ ପୁଣି ଥରେ ରାଉରକେଲା ହାଇଟେକ୍ ମେଡିକାଲ କଲେଜର ଏମ୍ବିବିଏସ୍ ପାଠ୍ୟକ୍ରମରେ ନାମ ଲେଖା ହେବ। ଏନେଇ ସବୁଜ ସଂକେତ ମିଳିଥିବା ବେଳେ ଅଗଷ୍ଟ ତୃତୀୟ ସପ୍ତାହରୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜଣାପଡ଼ିଛି। 2019-20 ଶିକ୍ଷାବର୍ଷରେ କଲେଜରେ 100 ସିଟ୍ରେ ଛାତ୍ରଛାତ୍ରୀଙ୍କ ନାମ ଲେଖା କରାଯିବ। ତେବେ 2015-16 ଶିକ୍ଷାବର୍ଷରେ ଉକ୍ତ କଲେଜରେ 37 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିଲେ। ସେମାନେ ମଧ୍ୟ ଚଳିତ ବର୍ଷଠାରୁ ଏଠାରେ ପଢ଼ିବେ। ତେଣୁ ଉକ୍ତ ଛାତ୍ରଛାତ୍ରୀଙ୍କ ସହ ଏବର୍ଷ ଆଉ 63 ଜଣ ଛାତ୍ରଛାତ୍ରୀଙ୍କ ନାମ ଲେଖା ହେବ। ଓଜେଇଇ ପକ୍ଷରୁ ହେବାକୁ ଥିବା ସ୍ପଟ ନାମଲେଖା ମାଧ୍ୟମରେ ଏହି ସିଟ୍ ଗୁଡ଼ିକରେ ପୂରଣ କରାଯିବ ବୋଲି ସୂଚନା ମିଳିଛି। ନମ୍ବର 26, ଆୟୁଷ୍ମାନ ପାଇଁ ପୁଣି କେନ୍ଦ୍ର ରାଜ୍ୟ ଭିଡ଼ାଭିଡ଼ି। କିଛିଦିନ ବ୍ୟବଧାନ ପରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓଡ଼ିଶାରେ ଲାଗୁ କରିବା ପାଇଁ କେନ୍ଦ୍ର ସରକାର ଭିନ୍ନ ଢଙ୍ଗରେ ଚାପ ସୃଷ୍ଟି କରିଛନ୍ତି। ଏଥର କେନ୍ଦ୍ରୀୟ ପ୍ରତିନିଧି ନୁହେଁ କି କେନ୍ଦ୍ରମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ନୁହେଁ, ବରଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ରାଜ୍ୟ ବିଜେପିର ସମସ୍ତ ସାଂସଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଓଡ଼ିଶାରେ ଏହି ଯୋଜନା ଲାଗୁ କରିବା ପାଇଁ ନିବେଦନ କରିଛନ୍ତି। ଓଡ଼ିଶାବାସୀଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏହି ଯୋଜନା ଲାଗୁ କରାଯାଉ ବୋଲି ଚିଠି ଜରିଆରେ ବିଜେପି ସାଂସଦମାନେ ଦର୍ଶାଇଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ କିନ୍ତୁ ଏହି ପ୍ରସ୍ତାବ ବିଶେଷ ପ୍ରଭାବିତ କରିନାହିଁ। ବରଂ ଓଡ଼ିଶା ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ କରି ଗଣମାଧ୍ୟମ ସାମ୍ନାରେ ମନ୍ତ୍ରୀ ଶ୍ରୀ ଦାସ ରୋକଠୋକ ଜଣାଇଛନ୍ତି ଯେ କେନ୍ଦ୍ର ପାଖରେ ଓଡ଼ିଶା ସରକାରଙ୍କ ପକ୍ଷରୁ ରଖାଯାଇଥିବା ସର୍ତ୍ତ ପୂରଣ ହେବା ଦରକାର। ଏହା ସେତେବେଳେ ହେବ ଯେତେବେଳେ ସେମାନେ ଲିଖିତ ଭାବେ ପ୍ରସ୍ତାବ ଦେବେ। ଏହି ପ୍ରସ୍ତାବ ଆସିବା ପରେ ଯାଇ ମୁଖ୍ୟମନ୍ତ୍ରୀ ବିଚାର କରିବେ।